Hello guys, welcome to my YouTube channel SS Kumar E-Study. In this class, we also discuss about political theory and introduction, ଯାହାକି ତୁମ +2 ଫାର୍ଷ୍ଟ ଇୟର ରାଜନୀତି ବିଜ୍ଞାନର ପ୍ରଥମ ବିଷୟ ଅଟେ ପଲିଟିକାଲ ଥିଓରି ଆଣ୍ଡ ଇଣ୍ଟ୍ରୋଡକ୍ସନ୍। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ରାଜନୀତି ସିଦ୍ଧାନ୍ତ ଏକ ଉପକ୍ରମ। ତେବେ ଆଜି ଆମେ ପ୍ରଥମେ ପଢ଼ିବା ରାଜନୀତି ସିଦ୍ଧାନ୍ତ କ'ଣ ଏବଂ ଏହାର ଉପକ୍ରମ, ଯାହାକୁ ଆମେ ଇଂରାଜୀରେ କହିଥାଉ ପଲିଟିକାଲ ଥିଓରି ଆଣ୍ଡ ଇଣ୍ଟ୍ରୋଡକ୍ସନ୍। ତେବେ ଆଉ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଏହା ମୋର ତୁମ ପାଇଁ ପ୍ରଥମ କ୍ଲାସ୍ ଅଟେ। ଯଦି କ୍ଲାସ୍ଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଏହି ସେସନ୍କୁ ବା ଏହି କ୍ଲାସ୍କୁ ସାଙ୍ଗମାନଙ୍କ ସହିତ ସେୟାର କରିବ, ଯାହାଦ୍ୱାରା କି ଅଧିକରୁ ଅଧିକ ସାଙ୍ଗସାଥିମାନେ ତଥା ଛାତ୍ରଛାତ୍ରୀମାନେ ଏହାର ଲାଭ ଉଠାଇ ପାରିବେ। ତେବେ ଆଉ ଡେରି ନକରି କ୍ଲାସ୍ଟି ଆରମ୍ଭ କରିବା। ତେବେ ପଲିଟିକାଲ ଥିଓରି ଆଣ୍ଡ ଇଣ୍ଟ୍ରୋଡକ୍ସନ୍ ଏହାକୁ ବୁଝିବାକୁ ହେଲେ ବା ପଲିଟିକାଲ ଥିଓରି କ'ଣ ଏହାକୁ ବୁଝିବାକୁ ହେଲେ ପ୍ରଥମେ ଆମକୁ what is politics ବା ରାଜନୀତି କ'ଣ ତାହା ଜାଣିବାକୁ ହେବ। ଯଦି ରାଜନୀତି କ'ଣ ତାହା ଜାଣିବା, ତାହେଲେ ଆମେ ରାଜନୀତି ସିଦ୍ଧାନ୍ତ ବିଷୟରେ ଜାଣିପାରିବା। ତେବେ ପ୍ରଥମେ ଆମେ ଜାଣିବା ରାଜନୀତି କ'ଣ ବା what is politics. ତେବେ ଯେତେବେଳେ ଆମେ ରାଜନୀତିର କଥା କହୁ ବା ଯେତେବେଳେ ରାଜନୀତିର କଥା ଉଠେ, ସେତେବେଳେ ଆମେ ଗ୍ରୀକ୍ ନଗର ରାଜ୍ୟର କଥା ମନେ କରିଥାଉ। କାହିଁକି? କାହିଁକି ନା ରାଜନୀତି ଓ ଗଣତନ୍ତ୍ର ପ୍ରାଚୀନ ଗ୍ରୀସ୍ ଦେଶର ଅବଦାନ ବୋଲି ବିବେଚନା କରାଯାଇଥାଏ ବା କରାଯାଏ। ତେବେ ଏହି ରାଜନୀତି ଶବ୍ଦଟି ଗ୍ରୀକ୍ ଶବ୍ଦ ପଲିସରୁ ଆସିଛି, ଯାହାର ଅର୍ଥ ହେଲା ନଗର ରାଜ୍ୟ ବା ସିଟି ଷ୍ଟେଟ୍। ଏଠାରେ ମନେ ରଖ, ରାଜନୀତି ଓ ଗଣତନ୍ତ୍ର ଗ୍ରୀସ୍ ଦେଶର ଅବଦାନ ବୋଲି ବିବେଚନା କରାଯାଏ ବା ଯଦି ଆମେ କହିବା, ତାହେଲେ ଗ୍ରୀସ୍ ଦେଶରୁ ହିଁ ରାଜନୀତି ଏବଂ ଗଣତନ୍ତ୍ର ଶବ୍ଦ ବା ଗଣତନ୍ତ୍ର ସୃଷ୍ଟି ହୋଇଥିବାର ଜଣାଯାଇଥାଏ। ତେବେ ଏହି ରାଜନୀତି ଶବ୍ଦଟି ଗ୍ରୀକ୍ ଶବ୍ଦ ପଲିସରୁ ଆସିଛି। ରାଜନୀତି ଶବ୍ଦଟି କେଉଁଠାରୁ ଆସିଛି? ରାଜନୀତି ଶବ୍ଦଟି ଗ୍ରୀକ୍ ଶବ୍ଦ ପଲିସରୁ ଆସିଛି, ଯାହାର ଅର୍ଥ ହେଉଛି ନଗର ରାଜ୍ୟ। ଏହା ମନେ ରଖିଥିବ, କାରଣ ଏହା ପରୀକ୍ଷାରେ ପ୍ରଶ୍ନ ଆସିପାରେ, ପଲିସର ଅର୍ଥ କ'ଣ? ତେବେ ଉତ୍ତର କ'ଣ ହେବ? ପଲିସର ଅର୍ଥ ହେଉଛି ନଗର ରାଜ୍ୟ। ନଗର ରାଜ୍ୟକୁ ଆମେ ଇଂରାଜୀରେ ସିଟି ଷ୍ଟେଟ୍ ବୋଲି କହିଥାଉ। ତେବେ ପ୍ରାଚୀନ ଗ୍ରୀସ୍ ଦେଶରେ ଅନେକ ନଗର ରାଜ୍ୟ ଥିଲା। ସେମାନଙ୍କର ସ୍ୱତନ୍ତ୍ର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ମଧ୍ୟ ଥିଲା। ଏହି ନଗର ରାଜ୍ୟ ଗୁଡ଼ିକ ଆୟତନ ଓ କ୍ଷେତ୍ରଫଳ ଦୃଷ୍ଟିରୁ କ୍ଷୁଦ୍ର ଥିଲା। ତେବେ ପ୍ରାଚୀନ ଗ୍ରୀକ୍ ନଗର ରାଜ୍ୟରେ ଯେଉଁ ରାଜ୍ୟ ଗୁଡ଼ିକ ଥିଲା ବା ଯେଉଁ ନଗର ରାଜ୍ୟ ଗୁଡ଼ିକ ଥିଲା ପ୍ରାଚୀନ ଗ୍ରୀସ୍ ଦେଶରେ, ତାହା କିପରି ଥିଲା? ତାହା ଆୟତନ ଓ କ୍ଷେତ୍ରଫଳ ଦୃଷ୍ଟିରୁ କିପରି ଥିଲା? କ୍ଷୁଦ୍ର ଥିଲା। କ୍ଷୁଦ୍ରର ଅର୍ଥ କ'ଣ? ଏହା ଛୋଟ ଛୋଟ ଥିଲା। ଏବଂ ଏହି ସମୟରେ ଏଥେନ୍ସ ଓ ସ୍ପାର୍ଟା ଭଳି, ଏହି ସମୟରେ ଅର୍ଥାତ୍ ପ୍ରାଚୀନ ସମୟରେ ଏଥେନ୍ସ ଓ ସ୍ପାର୍ଟା ଭଳି ନଗର ରାଜ୍ୟ ଗୁଡ଼ିକ ଖୁବ୍ ପ୍ରସିଦ୍ଧ ଲାଭ କରିଥିଲେ। ତେବେ ଏହି ନଗର ରାଜ୍ୟର ଲୋକମାନଙ୍କୁ ନାଗରିକ କୁହାଯାଉଥିଲା। ଏଠାରେ ମନେ ରଖ, ନଗର ରାଜ୍ୟର ଲୋକମାନଙ୍କୁ କ'ଣ କୁହାଯାଉଥିଲା? ନାଗରିକ କୁହାଯାଉଥିଲା। ନଗର ରାଜ୍ୟର ଲୋକମାନଙ୍କୁ ନାଗରିକ କୁହାଯାଉଥିଲା ଏବଂ ନାଗରିକମାନେ ମିଳିତ ଭାବେ ପ୍ରତ୍ୟକ୍ଷରେ ଶାସନ ସମ୍ପର୍କୀୟ ରାଜ୍ୟର ନୀତି ନିର୍ଦ୍ଧାରଣ କରୁଥିବାରୁ ସେମାନଙ୍କର ଏହି କାର୍ଯ୍ୟକଳାପକୁ ରାଜନୀତି କୁହାଯାଇଥାଏ। ମନେ ରଖ, ଆମେ ପ୍ରଥମେ କ'ଣ ପଢ଼ିଲେ? ଆମେ ପ୍ରଥମେ ପଢ଼ିଲେ what is politics. ଆମେ ପ୍ରଥମେ କ'ଣ ପଢ଼ିଲେ? What is politics, ରାଜନୀତି କ'ଣ? ତେବେ ଉତ୍ତର କ'ଣ ହେଇଯିବ? ଉତ୍ତର ହୋଇଯିବ ନଗର ରାଜ୍ୟ ବା ସିଟି ଷ୍ଟେଟ୍, ନଗର ରାଜ୍ୟ ବା ସିଟି ଷ୍ଟେଟ୍ର ନାଗରିକମାନେ ମିଳିତ ଭାବେ ପ୍ରତ୍ୟକ୍ଷରେ ଶାସନ ସମ୍ପର୍କୀୟ ରାଜ୍ୟର ନୀତି ନିର୍ଦ୍ଧାରଣ କରୁଥିବାରୁ ସେମାନଙ୍କର ଏହି କାର୍ଯ୍ୟକଳାପକୁ ରାଜନୀତି କୁହାଯାଏ। ଏହା ମନେ ରଖିବ, ରାଜନୀତି କାହାକୁ କୁହାଯାଏ। ପରେ ଆମେ ପଢ଼ିବା। ତେବେ ଏହି ରାଜନୀତିର ଭିନ୍ନ ଭିନ୍ନ ଧାରଣା ଦେଖିବାକୁ ମିଳେ। କେତେକ ଏହାକୁ ଜନସେବା କହୁଥିବା ବେଳେ କେତେକ ଏହାକୁ କାରସାଦି ଓ ଛନ୍ଦ କପଟ ବୋଲି କହିଥାନ୍ତି। ତେବେ ଏହାକୁ କେତେକ କାରସାଦି ଓ ଛନ୍ଦ କପଟ ବୋଲି କାହିଁକି କୁହନ୍ତି? କାହିଁକି ନା ଅନେକ ସମୟରେ ଦେଖାଯାଏ ଯେ ରାଜନେତା ତଥା ସରକାରୀ କର୍ମଚାରୀମାନେ ପଦବୀକୁ ହାସଲ କରି ଫାଇଦା ହାସଲ କରନ୍ତି। ଲାଞ୍ଚ ଦେଇ ସରକାରୀ ପଦବୀ ଓ ପୁରସ୍କାର ଗ୍ରହଣ କରିବା, ଶିକ୍ଷକ ସମ୍ପର୍କୀୟକୁ ଅଧିକ ନମ୍ବର ଦେବା, ଡାକ୍ତରମାନେ ରୋଗୀଠାରୁ ମିଥ୍ୟା ଆଶାରେ ଅର୍ଥ ଶୋଷଣ କରିବା, ଏହିପରି ଭାବରେ କାରସାଦି ତଥା ଛନ୍ଦ କପଟ ଚାଲିଥାଏ। ଫଳରେ ଏହାକୁ କ'ଣ କୁହାଯାଏ? ଏହାକୁ ଡାର୍ଟି ପଲିଟିକ୍ସ ବା କଦର୍ଯ୍ୟ ରାଜନୀତି କୁହାଯାଇଥାଏ। କାହିଁକି କଦର୍ଯ୍ୟ ରାଜନୀତି କୁହାଯାଏ? କାରଣ ଅନେକ ସମୟରେ ଦେଖାଯାଏ ଯେ ଏଠାରେ ଅନିୟମ ବା ନିୟମ ଅନୁସାରେ ନୁହେଁ, ଅନିୟମ ଅନୁସାରେ କାର୍ଯ୍ୟ ଚାଲିଥାଏ। ଲାଞ୍ଚ ଦେଇ ସରକାରୀ ପଦବୀ କିଣାଯାଏ, ପୁରସ୍କାର ଗ୍ରହଣ କରାଯାଏ ଏବଂ ଶିକ୍ଷକମାନେ ନିଜ ସମ୍ପର୍କୀୟକୁ ଅଧିକ ନମ୍ବର ଦେଇଥାନ୍ତି, ଡାକ୍ତରମାନେ ରୋଗୀଠାରୁ ମିଥ୍ୟା ଆଶାରେ ଅର୍ଥ ଶୋଷଣ କରନ୍ତି। ଏହିପରି ଭାବରେ ଅନେକ ଛନ୍ଦ କପଟ ତଥା ଅନିୟମ କାର୍ଯ୍ୟ ଚାଲିଥାଏ। ତେଣୁ ଏହାକୁ କ'ଣ କୁହାଯାଏ? ତେଣୁ ଏହାକୁ କୁହାଯାଏ ଡାର୍ଟି ପଲିଟିକ୍ସ ବା କଦର୍ଯ୍ୟ ରାଜନୀତି। ଦେନ୍ ବର୍ତ୍ତମାନ ଆମେ ଆଗକୁ ପଢ଼ିବା। ଆଗରେ ରହିଛି, ଯଦିଓ ରାଜନୀତି କଦର୍ଯ୍ୟ ରାଜନୀତି ଅଟେ ବା ଡାର୍ଟି ପଲିଟିକ୍ସ ଅଟେ, ତଥାପି ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏହା ସହ ଜଡ଼ିତ ରହେ। କାହିଁକି ନା ରାଜନୀତିର ପ୍ରତ୍ୟେକ କାର୍ଯ୍ୟ ମଣିଷ ସହିତ ଜଡ଼ିତ ଅଟେ। ଯେତେବେଳେ ମଣିଷ ଜନ୍ମ ହୁଏ, ଟୀକାକରଣ, ଯେତେବେଳେ ମଣିଷ ଜନ୍ମ ହୁଏ କ'ଣ କରେ? ଟୀକାକରଣ, ଚିକିତ୍ସା ସୁବିଧା ଗ୍ରହଣ, ଶିକ୍ଷା ଗ୍ରହଣ, ବଜାର ହାଟ, ମୃତ୍ୟୁ ପରେ ଶ୍ମଶାନ ଇତ୍ୟାଦି କ'ଣ ଅଟେ? ଇତ୍ୟାଦି ରାଜନୀତିର ଅନ୍ତର୍ଭୁକ୍ତ କାର୍ଯ୍ୟ ଅଟେ ଏବଂ ଏହିସବୁ କାର୍ଯ୍ୟରୁ କୌଣସି ମଣିଷ ବାଦ ପଡ଼ି ନାହାନ୍ତି। ତେଣୁ ମଣିଷମାନଙ୍କ ପାଇଁ ରାଜନୀତି ଅପରିହାର୍ଯ୍ୟ ହୋଇ ପଡ଼ିଛି। ରାଜନୀତିକୁ କେତେକ କ'ଣ କୁହନ୍ତି? ରାଜନୀତିକୁ କେତେକ ପଲିଟିକ୍ସ ବା ରାଜନୀତି କହୁଥିବା ବେଳେ ଆଉ କେତେକ ରାଜନୈତିକ ଦର୍ଶନ ବା ପଲିଟିକାଲ ଫିଲୋସଫି କହିଥାନ୍ତି ଏବଂ ଅନ୍ୟ କେତେଜଣ ଅଛନ୍ତି ଯେଉଁମାନେ କି ଏହାକୁ ରାଷ୍ଟ୍ରତତ୍ତ୍ୱ ବା ଥିଓରି ଅଫ୍ ଷ୍ଟେଟ୍ ବୋଲି କହିଥାନ୍ତି। ତେବେ ସାର୍ ଫ୍ରେଡେରିକ୍ ତାଙ୍କର ପୁସ୍ତକ, ସାର୍ ଫ୍ରେଡେରିକ୍ ଏକ ପୁସ୍ତକ ରଚନା କରିଥିଲେ। ସେହି ପୁସ୍ତକର ନାମ ଥିଲା ରାଜନୀତି ବିଜ୍ଞାନ ଇତିହାସ ପରିଚୟ। ରାଜନୀତି ବିଜ୍ଞାନ ଇତିହାସ ପରିଚୟ। ତେବେ ସେ ତାଙ୍କ ପୁସ୍ତକରେ ରାଜନୀତିକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ରାଜନୀତିକୁ କେତେ ଭାଗରେ ବିଭକ୍ତ କରିଥିଲେ ପିଲାମାନେ? ରାଜନୀତିକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ପ୍ରଥମ ଥିଲା ତତ୍ତ୍ୱମୂଳକ ରାଜନୀତି, ଦ୍ୱିତୀୟ ଥିଲା ବ୍ୟବହାରିକ ରାଜନୀତି। ଏହାକୁ ଆମେ ଇଂରାଜୀରେ କହିବା ଥିଓରିଟିକାଲ ପଲିଟିକ୍ସ ଏବଂ ପ୍ରାକ୍ଟିକାଲ ପଲିଟିକ୍ସ। ତେବେ ଏହିପରି ଭାବରେ ସାର୍ ଫ୍ରେଡେରିକ୍ ରାଜନୀତିକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଅନ୍ୟ ଦାର୍ଶନିକମାନେ ଯଥା ଆରିଷ୍ଟୋଟଲ ରାଜନୀତିକୁ ରାଜନୀତି ବିଜ୍ଞାନ ଠାରୁ ଅଧିକ ବ୍ୟାପକ ଅର୍ଥରେ ବ୍ୟବହାର କରିଥିଲେ। ତେଣୁ ତାଙ୍କୁ ରାଜନୀତି ବିଜ୍ଞାନର ଜନକ କୁହାଯାଏ। ରାଜନୀତି ବିଜ୍ଞାନର ଜନକ କାହାକୁ କୁହାଯାଏ? ଆରିଷ୍ଟୋଟଲକୁ ରାଜନୀତି ବିଜ୍ଞାନର ଜନକ କୁହାଯାଏ। ସେ ରାଜନୀତି ବିଜ୍ଞାନକୁ କର୍ତ୍ତା ବିଜ୍ଞାନ କହିଥିଲେ। ରାଜନୀତି ବିଜ୍ଞାନର ଜନକ କିଏ ଅଟନ୍ତି? ରାଜନୀତି ବିଜ୍ଞାନର ଜନକ ହେଉଛନ୍ତି ଆରିଷ୍ଟୋଟଲ। ଠିକ୍ ଅଛି। ଏବଂ ଆରିଷ୍ଟୋଟଲ ରାଜନୀତି ବିଜ୍ଞାନକୁ କ'ଣ କହିଥିଲେ? ରାଜନୀତି ବିଜ୍ଞାନକୁ କର୍ତ୍ତା ବିଜ୍ଞାନ କହିଥିଲେ। କାହିଁକି କହିଥିଲେ? କାହିଁକି ନା ଅନ୍ୟ ସମସ୍ତ ବିଦ୍ୟା ଓ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରେ। କିଏ ନିୟନ୍ତ୍ରଣ କରେ? ରାଜନୀତି ବିଜ୍ଞାନ ଅନ୍ୟ ସମସ୍ତ ବିଦ୍ୟା ଓ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରେ। ତେଣୁ ସେ ଏହାକୁ କର୍ତ୍ତା ବିଜ୍ଞାନ କହିଥିଲେ। ତାଙ୍କ ମତରେ ରାଜନୀତି କେବଳ ନଗର ରାଜ୍ୟ ନୁହେଁ, ପରିବାରର ସ୍ୱରୂପ, କ୍ରୀତଦାସ ନିୟନ୍ତ୍ରଣ, ବିପ୍ଳବର ରୂପତତ୍ତ୍ୱ, ଶୁଦ୍ଧ ଗଣତନ୍ତ୍ର ଉପରେ ଟିପ୍ପଣୀ, ଶିକ୍ଷା ଆଦି ବିଷୟମାନଙ୍କର ଅଧ୍ୟୟନ ଅଟେ। ମାତ୍ର ଆଧୁନିକ ରାଜନୀତି ବିଜ୍ଞାନୀମାନେ କ୍ଷମତା, ବିବାଦ ଓ ସହମତି ହେଉଛି ରାଜନୀତି ବିଜ୍ଞାନର ତିନୋଟି ମୁଖ୍ୟ ଉପାଦାନ ବୋଲି କହିଛନ୍ତି। ଏମାନଙ୍କ ମତରେ ରାଜନୀତି ବିଜ୍ଞାନ ରାଜନୈତିକ ଦର୍ଶନ ଅଟେ, ମାତ୍ର ରାଜନୀତି ହେଲା ରୀତି ବିଜ୍ଞାନ। ଆରିଷ୍ଟୋଟଲଙ୍କ ମତରେ ରାଜନୀତି ବିଜ୍ଞାନ କ'ଣ ଅଟେ? ଆରିଷ୍ଟୋଟଲଙ୍କ ମତରେ ରାଜନୀତି ବିଜ୍ଞାନ ହେଉଛି କର୍ତ୍ତା ବିଜ୍ଞାନ।
ଯାହାକି ପରିବାରର ସ୍ୱରୂପ ଅଟେ, କ୍ରୀତଦାସ ନିୟନ୍ତ୍ରଣ କରେ, ବିପ୍ଳବର ରୂପତତ୍ତ୍ୱ ଦିଏ, ଶୁଦ୍ଧ ଗଣତନ୍ତ୍ର ଉପରେ ଟିପ୍ପଣୀ ଦିଏ ଏବଂ ଶିକ୍ଷା ଆଦି ବିଷୟକୁ ଏହା ପୂରଣ କରୁଥିବା ବେଳେ ଆଧୁନିକ ରାଜନୀତି ବିଜ୍ଞାନୀମାନେ ଯୁକ୍ତି କରନ୍ତି ଯେ ଏହାର ତିନୋଟି ଉପାଦାନ ରହିଛି: କ୍ଷମତା, ବିବାଦ ଓ ସହମତି। ଏହି ତିନୋଟି ଉପାଦାନ ହେଉଛି ଆଧୁନିକ ରାଜନୀତିର ମୁଖ୍ୟ ଉପାଦାନ। ଏମାନଙ୍କ ମତରେ, ଅର୍ଥାତ୍ ଆଧୁନିକ ରାଜନୀତି ବିଜ୍ଞାନମାନଙ୍କ ମତରେ, ରାଜନୀତି ବିଜ୍ଞାନ ହେଉଛି ରାଜନୈତିକ ଦର୍ଶନ। ମାତ୍ର ଏହା ସତ୍ୟ ନୁହେଁ। କ'ଣ ଅଟେ? ରାଜନୀତି ବିଜ୍ଞାନ ହେଉଛି ରୀତି ବିଜ୍ଞାନ। ପଲିଟିକ୍ସ ବା ରାଜନୀତି ଶବ୍ଦଟି ସର୍ବପ୍ରଥମେ ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ ଖ୍ରୀଷ୍ଟପୂର୍ବ 384ରୁ 322 ମସିହାରେ ଯିଏ ଜନ୍ମଗ୍ରହଣ କରି ମୃତ୍ୟୁବରଣ କରିଥିଲେ, ସେ ପ୍ରଥମେ ବ୍ୟାପକ ଅର୍ଥରେ ବ୍ୟବହାର କରିଥିଲେ। କାହାକୁ? ଦ ପଲିଟିକ୍ସ ବା ରାଜନୀତି ଶବ୍ଦଟି ସର୍ବପ୍ରଥମେ ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ ବ୍ୟାପକ ଭାବରେ ବ୍ୟବହାର କରିଥିଲେ। ତାଙ୍କର ପୁସ୍ତକ ଦ ପଲିଟିକ୍ସ। ତାଙ୍କର ପୁସ୍ତକ, କାହାର ପୁସ୍ତକ? ଆରିଷ୍ଟୋଟଲଙ୍କ ପୁସ୍ତକ ଦ ପଲିଟିକ୍ସ ପଦ୍ଧତିଗତ ଏବଂ ବିଶ୍ଳେଷଣାତ୍ମକ, ପଦ୍ଧତିଗତ ଅର୍ଥାତ୍ ସିଷ୍ଟମାଟିକଲି ଏବଂ ବିଶ୍ଳେଷଣାତ୍ମକ ଅର୍ଥାତ୍ ଆନାଲିଟିକାଲି ଆଲୋଚନା ପାଇଁ ବହୁଳ ପ୍ରସିଦ୍ଧ ଲାଭ କରିଛି। ଏହାର ବିଷୟବସ୍ତୁ କେବଳ ତତ୍ତ୍ୱ ଦୃଷ୍ଟିକୋଣରୁ ନୁହେଁ, ବାସ୍ତବତା ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହା ରାଜନୀତି ବିଜ୍ଞାନ ପାଇଁ ଏକ ଆଲୋକ ସ୍ତମ୍ଭ ସଦୃଶ୍ୟ। କ'ଣ? ଆରିଷ୍ଟୋଟଲଙ୍କର ଦ ପଲିଟିକ୍ସ ପୁସ୍ତକଟି ରାଜନୀତି ବିଜ୍ଞାନ ପାଇଁ ଏକ ଆଲୋକ ସ୍ତମ୍ଭ ସଦୃଶ୍ୟ। ଏହି ପୁସ୍ତକ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ରଚିତ ହୋଇଥିଲା। ଯଦିଓ ଏହା ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ରଚିତ ହୋଇଥିଲା, ତଥାପି ବର୍ତ୍ତମାନ ମଧ୍ୟ ଏହାକୁ ରାଜନୀତି ବିଜ୍ଞାନର ପ୍ରାରମ୍ଭିକ ପରିଚୟ ପୁସ୍ତକ ହିସାବରେ ଗଣନା କରାଯାଇଥାଏ। କାହାକୁ? ଦ ପଲିଟିକ୍ସ ପୁସ୍ତକକୁ ବର୍ତ୍ତମାନ ମଧ୍ୟ ରାଜନୀତି ବିଜ୍ଞାନର ପ୍ରାରମ୍ଭିକ ପରିଚୟ ପୁସ୍ତକ ହିସାବରେ ପରିଗଣନା କରାଯାଇଥାଏ। ସେହି କାରଣ ଯୋଗୁଁ ଆରିଷ୍ଟୋଟଲଙ୍କୁ ରାଜନୀତି ବିଜ୍ଞାନର ଜନକ କୁହାଯାଏ। କ'ଣ ପାଇଁ ଆରିଷ୍ଟୋଟଲଙ୍କୁ ରାଜନୀତି ବିଜ୍ଞାନର ଜନକ କୁହାଯାଏ? ଯେହେତୁ ତାଙ୍କ ଦ୍ୱାରା ରଚିତ ପୁସ୍ତକ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ରଚିତ ହୋଇଥିଲେ ମଧ୍ୟ ବର୍ତ୍ତମାନ ମଧ୍ୟ ଏହାକୁ ରାଜନୀତି ବିଜ୍ଞାନର ପ୍ରାରମ୍ଭିକ ପୁସ୍ତକ ହିସାବରେ ପରିଗଣନା କରାଯାଏ, ତେଣୁ ରାଜନୀତି ବିଜ୍ଞାନକୁ ଆରିଷ୍ଟୋଟଲ, ରାଜନୀତି ବିଜ୍ଞାନର ଜନକ ରୂପେ ଆରିଷ୍ଟୋଟଲଙ୍କୁ ଗ୍ରହଣ କରାଯାଏ। ଦେନ୍ ଆରିଷ୍ଟୋଟଲ କହିଥିଲେ ବା according to Aristotle, man is a social animal. That means ମଣିଷ ହେଉଛି ସାମାଜିକ ପ୍ରାଣୀ। ସେ ଏପରି କହିବାର ତାତ୍ପର୍ଯ୍ୟ କ'ଣ? ସେ ଏପରି କହିବାର ତାତ୍ପର୍ଯ୍ୟ ହେଉଛି, ମଣିଷ ସମାଜରେ ଜନ୍ମଗ୍ରହଣ କରେ, ସମାଜରେ ବିକାଶ ଲାଭ କରେ ଏବଂ ସମାଜରେ ମୃତ୍ୟୁବରଣ କରେ। ସମାଜକୁ ଛାଡ଼ିଦେଲେ ତା'ର ସ୍ଥିତି ସମ୍ଭବ ନୁହେଁ। ଯିଏ ସମାଜକୁ ଛାଡ଼ି ବଞ୍ଚି ରୁହେ, ସେ ହୁଏତ ଈଶ୍ୱର କିମ୍ବା ପଶୁ କିମ୍ବା ବିଷଜ ବୋଲି ସେ କହିଥିଲେ। ଯେହେତୁ ମଣିଷ ସମାଜରେ ସବୁକିଛି କରିଥାଏ, ଜନ୍ମଗ୍ରହଣ କରିଥାଏ, ବିକାଶ ଲାଭ କରିଥାଏ ଏବଂ ମୃତ୍ୟୁବରଣ କରିଥାଏ, ତେଣୁ ସେ ମଣିଷକୁ ସୋସିଆଲ ଆନିମଲ୍ ବା ସାମାଜିକ ପ୍ରାଣୀ ବୋଲି କହିଥିଲେ। କିଏ କହିଥିଲେ? ଆରିଷ୍ଟୋଟଲ କହିଥିଲେ। ଯେହେତୁ ରାଜନୀତି ବିଜ୍ଞାନ ସାମାଜିକ ପ୍ରାଣୀମାନଙ୍କର କାର୍ଯ୍ୟକଳାପ ଓ ବ୍ୟବହାରକୁ ନେଇ ଗଠିତ, ତେଣୁ ଏହାକୁ ସାମାଜିକ ବିଜ୍ଞାନ କୁହାଯାଏ। ତେବେ ରାଜନୀତି ବିଜ୍ଞାନକୁ ଆଉ କ'ଣ କୁହାଯାଏ? ସାମାଜିକ ବିଜ୍ଞାନ ମଧ୍ୟ କୁହାଯାଏ। କାହିଁକି? କାହିଁକି ନା ରାଜନୀତି ବିଜ୍ଞାନ କାହାକୁ ନେଇ ଗଠିତ? ସାମାଜିକ ପ୍ରାଣୀ ମଣିଷର କାର୍ଯ୍ୟକଳାପକୁ ନେଇ ଗଠିତ। ତେଣୁ ଏହାକୁ ସାମାଜିକ ବିଜ୍ଞାନ ମଧ୍ୟ କୁହାଯାଏ। ଦେନ୍ ଆରିଷ୍ଟୋଟଲଙ୍କ ଗୁରୁ ପ୍ଲାଟୋ, ପ୍ଲାଟୋଙ୍କ ଗୁରୁ ସକ୍ରେଟିସ୍ ରାଜନୈତିକ ଦର୍ଶନର ପ୍ରାରମ୍ଭିକ ପ୍ରବକ୍ତା ଥିଲେ। ଆରିଷ୍ଟୋଟଲଙ୍କ ଗୁରୁ କିଏ ଥିଲେ? ପ୍ଲାଟୋ ଥିଲେ। ପ୍ଲାଟୋଙ୍କ ଗୁରୁ କିଏ ଥିଲେ? ସକ୍ରେଟିସ୍ ଥିଲେ। ଠିକ୍ ଅଛି। ଆରିଷ୍ଟୋଟଲଙ୍କ ଗୁରୁ ଥିଲେ ପ୍ଲାଟୋ, ପ୍ଲାଟୋଙ୍କ ଗୁରୁ ଥିଲେ ସକ୍ରେଟିସ୍ ଏବଂ ଏହିମାନେ ରାଜନୈତିକ ଦର୍ଶନର ପ୍ରାରମ୍ଭିକ ପ୍ରବକ୍ତା ଥିଲେ। ସେମାନଙ୍କ ମତରେ ପଲିସ୍ ବା ନଗର ରାଜ୍ୟ, କାହା ମତରେ? ସକ୍ରେଟିସ୍, ପ୍ଲାଟୋ ଏବଂ ଆରିଷ୍ଟୋଟଲଙ୍କ ମତରେ ପଲିସ୍ ବା ନଗର ରାଜ୍ୟ ସଂକ୍ରାନ୍ତୀୟ ଅଧ୍ୟୟନ ବା ବିଜ୍ଞାନକୁ ରାଜନୀତି ବା ରାଜନୀତି ବିଜ୍ଞାନ କୁହାଯାଏ। ପ୍ଲାଟୋ ଏକ ପୁସ୍ତକ ରଚନା କରିଥିଲେ, ଯାହାର ନାମ ଥିଲା ଦ ରିପବ୍ଲିକ୍। ସେ ରାଜନୀତି ବିଜ୍ଞାନର ପ୍ରଥମ ପାଶ୍ଚାତ୍ୟ ପୁସ୍ତକ ରୂପେ ପରିଚିତ। ସେ ଅର୍ଥାତ୍ ଦ ରିପବ୍ଲିକ୍ ପୁସ୍ତକଟି ରାଜନୀତି ବିଜ୍ଞାନର ପ୍ରଥମ ପାଶ୍ଚାତ୍ୟ ପୁସ୍ତକ ରୂପେ ପରିଚିତ। ତେବେ ଗ୍ରୀକ୍ ଅଧିବାସୀମାନେ ରାଜ୍ୟକୁ ନଗର ରାଜ୍ୟ ଓ ପଲିସ୍ କହୁଥିଲେ। ଗ୍ରୀକ୍ ଅଧିବାସୀମାନେ କ'ଣ କହୁଥିଲେ? ରାଜ୍ୟକୁ ପଲିସ୍ କହୁଥିଲେ। କିନ୍ତୁ ରୋମ ଅଧିବାସୀମାନେ ପଲିସ୍ ପରିବର୍ତ୍ତେ ସିଭିଟାସ୍ ବ୍ୟବହାର କରୁଥିଲେ। ବା ଯେଉଁ ସମୟରେ ନଗର ରାଜ୍ୟକୁ ଗ୍ରୀକ୍ ଅଧିବାସୀମାନେ ପଲିସ୍ କହୁଥିଲେ ବା ସିଟି ଷ୍ଟେଟ୍ କହୁଥିଲେ, ସେହି ସମୟରେ ରୋମ ଅଧିବାସୀମାନେ ସିଭିଟାସ୍ କହୁଥିଲେ। ଏହି ସମୟରେ ରାଜନୀତି ଓ ଧର୍ମ ମଧ୍ୟରେ କୌଣସି ପାର୍ଥକ୍ୟ ନଥିଲା। ମାତ୍ର ପ୍ରଥମ କରି ଷୋଡ଼ଶ ଶତାବ୍ଦୀରେ ଇଟାଲୀ ଦାର୍ଶନିକ ନିକୋଲୋ ମାକିଆଭେଲି, କିଏ? ଇଟାଲୀ ଦାର୍ଶନିକ ନିକୋଲୋ ମାକିଆଭେଲି ପ୍ରଥମ କରି ଧର୍ମ ଓ ରାଜନୀତି ମଧ୍ୟରେ ପୃଥକ ପ୍ରଦର୍ଶନ କରିଥିଲେ। ସେ ରାଜନୀତିକୁ ଏକ ବାସ୍ତବବାଦୀ, ପରିଣାମବାଦୀ ଏବଂ ଧର୍ମନିରପେକ୍ଷ ବୈଜ୍ଞାନିକ ଆଭିମୁଖ୍ୟ ବୋଲି ବିବେଚନା କରିଥିଲେ। କିଏ ବିବେଚନା କରିଥିଲେ? ନିକୋଲୋ ମାକିଆଭେଲି। ଏହି ସମୟରେ କ୍ଷମତା ରାଜନୀତିର କେନ୍ଦ୍ରବିନ୍ଦୁ ହେଲା ଏବଂ ସଂଗଠନ ହିସାବରେ କାର୍ଯ୍ୟ କଲା ରାଷ୍ଟ୍ର। ଦେନ୍ ଫଳରେ ରାଜନୈତିକ ଚେତନା ପୁରାତନ ଓ ପାରମ୍ପରିକ ଯୁଗର ଅବସାନ ଘଟି ନୂତନ ଯୁଗର ଆରମ୍ଭ ହେଲା। ତେଣୁ ରାଜନୀତି ବିଜ୍ଞାନର ବା ଆଧୁନିକ ରାଜନୀତି ବିଜ୍ଞାନର ଜନକ ରୂପେ ମାକିଆଭେଲିକୁ ଗ୍ରହଣ କରାଯାଇଥାଏ। ଯଦି ସାଧାରଣ ଅର୍ଥରେ କହିବା, ତାହେଲେ ମାକିଆଭେଲି ହେଉଛନ୍ତି ଆଧୁନିକ ରାଜନୀତି ବିଜ୍ଞାନର ଜନକ। ଏବଂ ରାଜନୀତି ବିଜ୍ଞାନର ଜନକ କିଏ? ରାଜନୀତି ବିଜ୍ଞାନର ଜନକ ହେଉଛନ୍ତି ଆରିଷ୍ଟୋଟଲ। ଏହାପରେ ଊନବିଂଶ ଶତାବ୍ଦୀ ସୁଦ୍ଧା ରାଜନୀତି ଏକ ସର୍ବବ୍ୟାପୀ ବିଷୟ ପାଲଟିଗଲା ଏବଂ ସମୟ ସ୍ରୋତରେ ମଣିଷ ମଧ୍ୟ ପ୍ରାକ୍ ସାମାଜିକ ଅବସ୍ଥାରୁ ସାମାଜିକ ଅବସ୍ଥା, ସାମାଜିକ ଅବସ୍ଥାରୁ ରାଜନୈତିକ ଅବସ୍ଥାକୁ ଗତି କଲା। ଏହି ସମୟରେ ମଣିଷର ଯୌନ ପ୍ରବୃତ୍ତିରୁ ପରିବାର ସୃଷ୍ଟି ହେଲା। ଯୌନ ପ୍ରବୃତ୍ତିରୁ କ'ଣ ସୃଷ୍ଟି ହେଲା? ମଣିଷର ଯୌନ ପ୍ରବୃତ୍ତିରୁ ପରିବାର ସୃଷ୍ଟି ହେଲା ଏବଂ ପରିବାରରୁ ବଂଶ ସୃଷ୍ଟି ହେଲା। ବଂଶକୁ ଆମେ କୁଳ ବୋଲି ମଧ୍ୟ କହିଥାଉ। ଏବଂ କେତେକ ବଂଶରୁ ସୃଷ୍ଟି ହେଲା ଜନଜାତି ବା ଉପଜାତି ଏବଂ ଏହି ଉପଜାତି ସମାହାରରେ ସୃଷ୍ଟି ହେଲା ସମାଜ ଏବଂ କେତେକ ସମାଜମାନଙ୍କୁ ନେଇ ସୃଷ୍ଟି ହେଲା ରାଷ୍ଟ୍ର। ତେବେ ଏହି ରାଷ୍ଟ୍ର କ'ଣ ପାଇଁ ସୃଷ୍ଟି ହେଲା? ଏହି ରାଷ୍ଟ୍ର ସୃଷ୍ଟି ହେବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମାଜରେ ଥିବା ବହୁବିଧ ଆବଶ୍ୟକତା ତଥା ସମାଜରେ କିଏ ବାସ କରେ? ମଣିଷମାନେ ବାସ କରନ୍ତି। ତେଣୁ ସେହି ମଣିଷମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଏହି ରାଷ୍ଟ୍ରର ଆବଶ୍ୟକତା ପଡ଼ିଲା। ଏହିପରି ଭାବରେ ମଣିଷ ରାଜନୀତି ପଥେ ଅଗ୍ରସର ହେଲା। I Hope କ୍ଲାସ୍ଟି ତୁମକୁ ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଯଦି କିଛି ବୁଝି ନ ପାରିଥିବ, ତାହେଲେ କମେଣ୍ଟ କରିବ, ମୁଁ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି।